ସମାଧାନର ବାଟ ଯେଉଁଟା ଆମେ ପାଞ୍ଚ ସୂତ୍ରୀ ଆମର ଯେଉଁ ଡିମାଣ୍ଡସଟା ଥିଲା, ଯେଉଁଟା ସନଲିସାଙ୍କ ମାଧ୍ୟମରେ ଯେଉଁଟା ଆମର ଡିମାଣ୍ଡ ଥିଲା, ଆମର ଓଡ଼ିଶା ଇଣ୍ଡଷ୍ଟ୍ରିର ଯେଉଁ ଯେଉଁ ପ୍ରୋବ୍ଲେମ୍ ଥିଲା, ପାଞ୍ଚଟା ଡିମାଣ୍ଡ ଆମେ ଯେଉଁଟା ପାଇଁ ଆଜି ଧାରଣାରେ ସମସ୍ତେ ଆସିଥିଲୁ। ସବୁ ଡିପାର୍ଟମେଣ୍ଟର, କ୍ୟାମେରା ହୁଅନ୍ତୁ, ରାଇଟର ଆସୋସିଏସନ୍ ହୁଅନ୍ତୁ, ଡାଇରେକ୍ଟର ଆସୋସିଏସନ୍ ହୁଅନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର ଆସୋସିଏସନ୍ କୁହନ୍ତୁ, ପୁରା ଇଣ୍ଡଷ୍ଟ୍ରି ଆଜି ଏକ ହେଇଯାଇଛନ୍ତି। ତ ସେଥିରେ ଓଏଫ୍ଡିସିର ଚେୟାରମ୍ୟାନ୍ କୁନା ତ୍ରିପାଠୀ, ସେ ଆର୍ଟିଷ୍ଟ ମଧ୍ୟ, ସେ ଆମର ଗୋଟେ ସିନିୟର ଆର୍ଟିଷ୍ଟ, ସେ ଆସିଲେ ଏବଂ ସେ ପ୍ରତିଶ୍ରୁତି, ରିଟିନ୍ ପ୍ରତିଶ୍ରୁତି ଦେଇଛନ୍ତି, ଲେଖିକି ପ୍ରତିଶ୍ରୁତି ଦେଇଛନ୍ତି କି ଆମର ଯେଉଁ ଡିମାଣ୍ଡସ୍ ଗୁଡ଼ା ଅଛି ତାକୁ ପୂରଣ କରିବେ ଆସନ୍ତା ମଙ୍ଗଳବାର ଦିନ। ତ ମଙ୍ଗଳବାର ଦିନ ଇଡ଼କଲରେ, ସେ ଇଡ଼କଲ ଅଫିସ୍ ଭିତରେ ହିଁ ଗୋଟେ ମିଟିଂ ଡାକିକି ସେଠି ଆମର କରିବେ। ତ ଦେଖାଯାଉ କେତେ ଦୂର ଏ ପ୍ରତିଶ୍ରୁତିଟା ଫୁଲଫିଲ୍ ହେଉଛି କି ଫ୍ରୁଟଫୁଲ୍ ହେଉଛି ଆମ ପାଇଁ। ତ ଆଜି ଗୋଟେ ହେଲ୍ଦି ଡିସ୍କସନ୍ ହେଇଛି। ଆଜି ହଙ୍ଗର ଷ୍ଟ୍ରାଇକ୍ରେ ଯେଉଁ ବସିଥିଲେ ସନଲିସା, ତାଙ୍କୁ ଜୁସ୍ ପିଆଇକି କୁନା ଭାଇ ତାଙ୍କର ହଙ୍ଗର ଷ୍ଟ୍ରାଇକ୍ଟା ଭାଙ୍ଗିଛନ୍ତି। କିନ୍ତୁ ଅନଶନଟା ମୁଁ ଭାବୁଛି ଅନଶନଟା ମଙ୍ଗଳବାର ପର୍ଯ୍ୟନ୍ତ ଚାଲିବ।
ଆପଣଙ୍କୁ କ'ଣ ଲାଗୁଛି, 28 ତାରିଖ ଦିନ ଫାଇନାଲ୍ ହେଇଯିବ ବୋଲି ଲାଗୁଛି?
ତ କ'ଣ ଗୋଟେ କହାବତ ଅଛି ହିନ୍ଦୀରେ, "उम्मीद पे दुनिया कायम है।" ତ ଦେଖାଯାଉ, ଆମେ ତ ବିଶ୍ୱାସ କରୁଛୁ। ଆମର ସିନିୟର ସେ ଅଛନ୍ତି, ସେ ବି ନିଜେ ଗୋଟେ ଆର୍ଟିଷ୍ଟ ଅଛନ୍ତି। ତ ଦେଖାଯାଉ କ'ଣ, ହୋପ୍ ଭଲ ହେବ, ଫିଙ୍ଗର କ୍ରସ୍।